ଘଟୁଛି ଦୁର୍ଘଟଣା ପରେ ଦୁର୍ଘଟଣା, ରାସ୍ତା ଉପରେ ଗଡ଼ି ଚାଲିଛି ମୁଣ୍ଡ। ତେବେ କେତେ ଦିନ ଆଉ ଏଭଳି ଖବର ସାମ୍ନାକୁ ଆସିବ? ପଳାଶୁଣି ରାସ୍ତା ଉପରେ ଠିଆ ହୋଇଛି ଯମ। ବର୍ତ୍ତମାନ ସମୟରେ ଡେଥ୍ ଜୋନ୍ ପାଲଟି ସାରିଛି ପଳାଶୁଣି ଛକ। ପଳାଶୁଣି ଛକରେ ଦୁର୍ଘଟଣାରେ ଚାଲିଯାଇଛି ବୃଦ୍ଧାଙ୍କର ଜୀବନ। ସାମ୍ନାକୁ ଆସିଛି ଦୁର୍ଘଟଣା ବେଳର ଛାତିଥରା ଦୃଶ୍ୟ। ସେ ଦୃଶ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ। ଏ ହେଉଛି ସେ ସିସିଟିଭି ଦୃଶ୍ୟ, ଯେତେବେଳେ ମହିଳା ଜଣକ ପରିବା କିଣୁଛନ୍ତି ଏବଂ ପରିବା କିଣିବା ପରେ ରାସ୍ତା ପାର ହେଉଛନ୍ତି। ପ୍ରଥମେ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା, ପରବର୍ତ୍ତୀ ସମୟରେ ବୃଦ୍ଧାଙ୍କ ଉପରେ ଚଢ଼ି ଯାଇଥିଲା ଟ୍ରକ୍। ଏ ଛାତିଥରା ଦୃଶ୍ୟ ଦେଖିଲେ ରାସ୍ତା ପାର ହେବା ପାଇଁ ମଧ୍ୟ ଭୟ ଲାଗିବ। ପଳାଶୁଣି ଛକରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। କାହିଁକି ଫୁଟ୍ ଓଭରବ୍ରିଜ୍ ତିଆରି କରାଯାଉ ନାହିଁ, ଇଏ ପ୍ରଶ୍ନ ଆଜି ରାଜଧାନୀ ବାସିନ୍ଦା ପଚାରୁଛନ୍ତି। ଆଜି ସକାଳୁ ଏହି ଦୁର୍ଘଟଣା ପରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳିଥିଲା। ଉତ୍ତ୍ୟକ୍ତ ଲୋକ ରାସ୍ତା ଅବରୋଧ କରିଥିଲେ। ଦୀର୍ଘ ସମୟ ଧରି ପଳାଶୁଣି ରାସ୍ତାରେ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଥିଲା। ପଳାଶୁଣି ଛକରେ ଅନେକ ସମୟରେ ଦୁର୍ଘଟଣା ଘଟି ଲୋକଙ୍କର ଜୀବନ ଚାଲିଯାଉଛି। ଛୋଟ ବଡ଼ ଦୁର୍ଘଟଣାରେ ନଷ୍ଟ ହେଉଛି ଅନେକ ଧନ ଜୀବନ। ଦୁର୍ଘଟଣା ରୋକିବା ପାଇଁ ଏଠାରେ ଏକ ଫୁଟ୍ ଓଭରବ୍ରିଜ୍ ନିର୍ମାଣ କରିବା ପାଇଁ ସ୍ଥାନୀୟ ଲୋକ ଦୀର୍ଘ ବର୍ଷ ଧରି ଦାବି କରୁଛନ୍ତି। ହେଲେ ଏପର୍ଯ୍ୟନ୍ତ ଫୁଟ୍ ଓଭରବ୍ରିଜ୍ଟିଏ ନିର୍ମାଣ ହୋଇପାରିନାହିଁ। ପଳାଶୁଣିରେ ଯାଉଛି ଗୋଟିଏ ପରେ ଗୋଟିଏ ଜୀବନ। ଏଠି ପ୍ରଶ୍ନ ଆସୁଛି, ଇଏ ସବୁ ପାଇଁ କିଏ ହେବ ଦାୟୀ? ନିର୍ବାଚନ ବୈତରଣୀ ପାର ହେବା ପାଇଁ ନେତାଏ ପୁଳା ପୁଳା ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ନିର୍ବାଚନ ବୈତରଣୀ ପାର ହେବା ପରେ ଲୋକଙ୍କର କଥା ପଚାରିବା କିଏ? ଗତ 2021 ଜାନୁଆରୀ 14 ତାରିଖରେ ପଳାଶୁଣିରେ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ପାଇଁ ଏନ୍ଏଚ୍ଏଆଇକୁ ଚିଠି ଲେଖିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ପଳାଶୁଣିରେ ଜାଗା ମଧ୍ୟ ଚିହ୍ନଟ କରିଥିଲେ, ହେଲେ ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରୁନାହିଁ। କ'ଣ ପାଇଁ କାମ ଆରମ୍ଭ ହୋଇପାରୁନାହିଁ, ଏହା ହେଉଛି ବଡ଼ ପ୍ରଶ୍ନ। ଏହାର ଉତ୍ତର ଏବେ କାହା ପାଖରେ ନାହିଁ। ସବୁଠୁ ବଡ଼ କଥା ହେଉଛି, ଆଉ କେତେ ଜୀବନ ଗଲେ, ଆଉ କେତେ ମୁଣ୍ଡ ଗଡ଼ିଲେ ପଳାଶୁଣିରେ ଫୁଟ୍ ଓଭରବ୍ରିଜ୍ ନିର୍ମାଣ କରାଯିବ? କୁଆଡ଼େ ଗଲା ନେତାଙ୍କର ଓଭରବ୍ରିଜ୍ ପ୍ରତିଶ୍ରୁତି? ଏଥିପାଇଁ କେତେ ତତ୍ପର ପ୍ରଶାସନ ଓ ନେତା? ଏସବୁ ଭିତରେ ନିର୍ବାଚନ ପରେ ଫୁଟ୍ ଓଭରବ୍ରିଜ୍ କଥା ଭୁଲିଗଲେ କି ସାଂସଦ? କେବେ ତିଆରି ହେବ ପଳାଶୁଣି ଫୁଟ୍ ଓଭରବ୍ରିଜ୍? ଆଉ କେତେ ଜୀବନ ଗଲେ ଚେତିବେ ସରକାର? ଇଏ ସବୁ ପ୍ରଶ୍ନ ଆଜି ପଚାରୁଛନ୍ତି ରାଜଧାନୀ ବାସିନ୍ଦା। ତେବେ ୟାରି ଭିତରେ ଯେତେବେଳେ ଜୀବନ ଯାଇଛି, ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ କରିଛନ୍ତି। କ'ଣ କହିଛନ୍ତି ସ୍ଥାନୀୟ ଲୋକ, ଆସନ୍ତୁ ଶୁଣିବା। ଡେ ଜୋନ୍ ପାଲଟିଛି ପଳାଶୁଣି ଛକ। ଇଏ ହେଉଛି ସେ ସମୟର ସିସିଟିଭି ଦୃଶ୍ୟ, ଆପଣ ଦେଖିପାରୁଛନ୍ତି। ଯେତେବେଳେ ରାସ୍ତା ପାର କରୁଛନ୍ତି ବ୍ୟକ୍ତି ଜଣକ, ଦୁଇ ହାତରେ ଦୁଇଟି ପରିବା ବ୍ୟାଗ୍ ଧରିଛନ୍ତି ଏବଂ ରାସ୍ତା ପାର ହେଉଥିବା ସମୟରେ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଛି। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। କ'ଣ କହିଛନ୍ତି ସ୍ଥାନୀୟ ଲୋକ, ଆସନ୍ତୁ ଶୁଣିବା।
କର୍ପୋରେଟରଙ୍କୁ ବି କୁହାଯାଇଛି, ମନ୍ତ୍ରୀ ବି ଜାଣିଛନ୍ତି। ଆଉ ଏ ଜାଗା ଛାଡ଼ି ବହୁତ ଜାଗାରେ ଫୁଟଓଭର ବ୍ରିଜ ହେଇ ବି ସାରିଛି, ଏମିତି ନାହିଁ ହେଇନାହିଁ। ରସୁଲଗଡ଼ ପାଖରେ ଫୁଟଓଭର ବ୍ରିଜ ହେଲା, ଯୋଉଠି ଦରକାର ଥିଲା। ଏଠି ବି ଦରକାର ହଉଛି, ଏଠି ଜୀବନ ଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ଗୋଟେ କେସ୍ ନୁହଁ, ବହୁତ ଶହ ଶହ କେସ୍ ହେଲାଣି ଏଇ ଜାଗାରେ ହଉଛି, ଜଷ୍ଟ because କି ରୋଡ କ୍ରସ୍ କରିବା ପାଇଁ। ରୋଡ କ୍ରସ୍ କରିବାଟା ଏଇଠି ଆମ ଗୋଟେ ମେଜର ଜିନିଷ, କାହିଁକିନା ଦି ପଟେ ହାଉସ ହୋଲ୍ଡ ଲୋକ ରହୁଛନ୍ତି, ସେମାନେ କ୍ରସ୍ କରିବେ। ଲୋକାଲ ଲୋକ ଯିଏ ସେପଟେ ଓହ୍ଲାଉଛନ୍ତି, ଷ୍ଟୁଡେଣ୍ଟ ହୁଅନ୍ତୁ କି ଫ୍ୟାମିଲି ଲୋକ ହୁଅନ୍ତୁ, ସେ ଏପଟକୁ ଆସିବେ ଯେମିତି, କାହିଁକିନା ଏଠି କୋଉଠି ବି ଆଗରେ କ୍ରସିଂ ନାହିଁ। ଲୋକ କ୍ରସିଂ କଲା ବେଳକୁ ସବୁ ଜାଗାରେ ବ୍ଲକେଜ ଅଛି, ଲୋକ ବାଧ୍ୟ ହେଇ କ୍ରସିଂ କରୁଛନ୍ତି। ଯୋଉ ଜାଗାରେ ଆମକୁ କ୍ରସିଂ କରାହେଲା, ଆଇଦର ରସୁଲଗଡ଼ରେ କ୍ରସ୍ କରିବେ, ନହେଲେ ଆପଣ କ୍ରସ୍ କରିବେ ଯାଇକି ପଳାଶୁଣି ପାଖରେ କି ସତ୍ୟବିହାର କ୍ରସ୍ ଓଭର ପାଖରେ। ଯୋଉଟା ଲୋକାଲ ଲୋକ ଚାଲି ଯୋଉ ଚଲା ପାଥ ଲୋକମାନେ ସେଟା କରିବେ ନାହିଁ। ଯୋଉଠି ଫାଙ୍କ ଦେଖିଲେ ସେଇଠି ସେ ପଶିବେ। ଯୋଉଠି ଫୁଟଓଭର ବ୍ରିଜ ଆଜି ନୁହଁ, ଆ ପୂର୍ବରୁ ଯେତେ ଥର ବି ଯାହାର ଜୀବନ ଯାଇଛି, ଆମର ଲୋକାଲ ଲୋକଙ୍କ ଦାବି କି ଏଠି ଫୁଟଓଭର ବ୍ରିଜ କରାଯାଉ। କିଏ ବାହାନା ମାରି ଦଉଛନ୍ତି କି ଆଜ୍ଞା ହବାର ଥିଲା ହେଲାନି, କଣ୍ଟ୍ରାକ୍ଟର କରିଛି, କାମ ଆରମ୍ଭ କରିଛି, ସିଏ ବନ୍ଦ କରିଦେଲା। ତ ୟାକୁ ନେଇକି କାହା ଜୀବନର ମୂଲ୍ୟ ଫୁଟଓଭର ବ୍ରିଜ ଦେଇପାରିବ ନାହିଁ। ତ ସେଇ ଯୋଗୁଁ ମୁଁ ଦାବି କରୁଛି, ମୁଁ ଲୋକାଲ ହିସାବରେ ଦାବି କରୁଛି, ମୁଁ ସତ୍ୟବିହାରରେ ରହୁଛି, ସତ୍ୟବିହାର ବାସିନ୍ଦା, ମୁଁ ଲୋକାଲ ହିସାବରେ ଦାବି କରୁଛି କି ଫୁଟଓଭର ବ୍ରିଜ ଆଜି କାମ ହଉ। ଆଜି କାମ ହେଲେ ଆପଣ ମାନି ନିଅନ୍ତୁ 7 ଦିନ ଲାଗିବ। ଗୋଟେ ଫୁଟଓଭର ବ୍ରିଜ ବନେଇବାକୁ ମାସେ କି ବର୍ଷେ ଲାଗୁନି। ୱେଲ୍ଡିଂ କରାଇକି ଫୁଟଓଭର ବ୍ରିଜ ବନାଉଛି, ଯୋଉଟା କି ଇଜିଲି ଆଫୋର୍ଡ କରିପାରିବ ସରକାର। ଜୀବନଟାକୁ ଆଫୋର୍ଡ କରିପାରୁନି ତ ସରକାର ଫୁଟଓଭର ବ୍ରିଜ କମ ସେ କମ ଆଫୋର୍ଡ କରିପାରିବ, ଯୋଉଥିପାଇଁ ଆଗାମୀ ଏମିତିଆ ଇନସିଡେଣ୍ଟ ଆଉ ଯେମିତି ନ ହଉ, ସେଇ ଜିନିଷଟା ଆପଣମାନେ କନସର୍ନ ଡିପାର୍ଟମେଣ୍ଟକୁ ହଉ କି ସିଏମ୍ ସାର୍ଙ୍କୁ ହୁଅନ୍ତୁ, ସେଇଟା ଜଣାନ୍ତୁ ଆପଣ। ସେଇଟା ଜଣେଇଲେ ହିଁ ଆଗାମୀ ଦିନରେ ଏ ଜିନିଷଟା ହବାର ମାନେ କମ୍ପାଲିଟିଟା ବହୁତ କମ୍ ରହିବ।